ସମ୍ବର୍ଦ୍ଧିତ ହେଲେ ଗଣମାଧ୍ୟମ ପ୍ରତିନିଧି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଗତ 16 ତାରିଖ ଥିଲା ଜାତୀୟ ପ୍ରେସ୍ ଦିବସ। ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସ୍ଥିତ ଶୁଭମ ଗେଷ୍ଟ ହାଉସ୍ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହେଉଥିଲା। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ତରଫରୁ ବାଲିଆପାଳ ମିଡିଆ ଫୋରମ୍ ଦ୍ୱାରା ଆୟୋଜନ ହୋଇଥିଲା। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖାର ସମ୍ପାଦକ ପ୍ରତାପ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲିଆପାଳ ମିଡିଆ ଫୋରମର ଆଜୀବନ ସଦସ୍ୟା ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ବିଡିଓ ବିନୋଦ ବିହାରୀ ପଣ୍ଡା, ପୂର୍ବତନ ସଂଘ ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ, ଜିଲ୍ଲା ଉପଦେଷ୍ଟା ଗଗନ ବିହାରୀ ସେଠୀ ଓ ଅନ୍ୟମାନେ ମଞ୍ଚାସୀନ ଥିଲେ। ପ୍ରଥମେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ସାମ୍ବାଦିକ ଓ ଜନସାଧାରଣଙ୍କୁ ନେଇ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ବକ୍ତବ୍ୟ ରଖିଥିଲେ।
ଜଣେ ସାମ୍ବାଦିକ ଜଣେ ସୈନ୍ୟଠୁ କିଛି ଗୁଣରେ କମ୍ ନୁହନ୍ତି। ସୀମାରେ ସୈନ୍ୟ ଜଗିଛନ୍ତି ବୋଲି ଆଜି ଆମେ ଏଇଠି ଭଲ ଭାବରେ ବସିପାରୁଛୁ, ରାତିରେ ଶୋଇପାରୁଛୁ, ଏଇଠି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ। ଜାଗ୍ରତ ଜାଗ୍ରତ ପ୍ରହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ ସାମ୍ବାଦିକମାନଙ୍କୁ। ସେ କୋଭିଡ ସମୟରେ କୁହନ୍ତୁ, ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ।
ଅବହେଳା ନ କରି ନିଜ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଏ ସମାଜ, ଏ ଦେଶକୁ ଗଠନରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆପଣ ଏଇ ସମାଜ ଆଉ ଆମ ଦେଶକୁ ଗଠନ କରିବାରେ ନିଜର ଜୀବନ ଗଲେ ବି ପଛେଇବେ ନାହିଁ। ସତ୍ୟର ସଂଗ୍ରାମ ସବୁବେଳେ କରିବେ।
ଲଗେଇବା ପାଇଁ ସମ୍ବାଦ ପରିବେଷଣ କରିଥାଏ। ତେଣୁ କିଛି ଲୋକଙ୍କର ସାମ୍ବାଦିକମାନଙ୍କ ପ୍ରତି ସେଇ ଭାବଟା ଅଛି, ଏମାନେ କେବଳ କଳି ଲଗା ଘରଭଡ଼ା ଜାତିର ଲୋକ।
ପରେ ପରେ ଜାତୀୟ ପ୍ରେସ୍ ଦିବସ ପାଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ମଞ୍ଚାସୀନ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ପ୍ରତ୍ୟେକ ବର୍ଷ ଜାତୀୟ ପ୍ରେସ୍ ଦିବସରେ ବାଲିଆପାଳ ମିଡିଆ ଫୋରମ୍ କିଛି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥାଏ। କିନ୍ତୁ ଏ ବର୍ଷ ଜିଲ୍ଲାର 12ଟି ଯାକ ବ୍ଲକର ମନୋନୀତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଛି ମିଡିଆ ଫୋରମ୍। ବାଲିଆପାଳ ମିଡିଆ ଫୋରମର ନିମନ୍ତ୍ରଣ କ୍ରମେ ଖଇରା ବ୍ଲକ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମିଡିଆ ଫୋରମର ଆଜୀବନ ସଦସ୍ୟା ସୁବାସିନୀ ଜେନା ପ୍ରଥମେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ ପରେ ଶ୍ରୀ ବେହେରାଙ୍କୁ ଆଜୀବନ ସଦସ୍ୟା ଶ୍ରୀମତୀ ଜେନା ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ବିଡିଓ ଶ୍ରୀ ପଣ୍ଡା ଓ ସଭାର ଉପସଭାପତି ପ୍ରତାପ କୁମାର ପାତ୍ର। ବାଲିଆପାଳ ମିଡିଆ ଫୋରମ୍ ଦ୍ୱାରା ଆୟୋଜିତ ପ୍ରେସ୍ ଦିବସରେ ସମ୍ବର୍ଦ୍ଧିତ ହୋଇ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ମିଡିଆ ଫୋରମର ସମସ୍ତ ସାମ୍ବାଦିକ, କର୍ମକର୍ତ୍ତା, ଆୟୋଜନକାରୀ, ପରିଚାଳନାକାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀଯୁକ୍ତ ବେହେରା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ଉପଭୋଗ କରି ସନ୍ତୁଷ୍ଟ ହୋଇଥିଲେ। ମିଡିଆ ଫୋରମର ଏଭଳି କାର୍ଯ୍ୟକ୍ରମକୁ ବହୁ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।